ରାଜ୍ୟରେ ଏବେ ପ୍ରକାଶ ପାଇସାରିଛି ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ରେଜଲ୍ଟ। ହେଲେ ଏହି ମଧ୍ୟରେ ବାକି ରହିଛି +3 ଆଡ଼ମିସନକୁ ନେଇ। ତେବେ ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ନୂଆ ସୂଚନା ଜାରି କରିଛନ୍ତି, ଅର୍ଥାତ୍ +3 ଆଡ଼ମିସନର ନୂଆ ଡେଟ୍ ଆସିସାରିଛି, ଯାହା ଆମେ ଭିଡ଼ିଓରେ ଦେଖିବା। ଉଚ୍ଚଶିକ୍ଷା ବିଭାଗ ଅଧୀନ ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ସ୍ନାତକ ଅର୍ଥାତ୍ ଯୁକ୍ତ ତିନି ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା 11 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ www.samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ଅଗଷ୍ଟ 25 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାଛଡ଼ା କେବେ ସୁଦ୍ଧା ବାହାରିବ ରିପୋର୍ଟ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଗଷ୍ଟ 31ରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 2ରୁ 5 ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ। ନାମ ଲେଖାଇଥିବା ଛାତ୍ରଛାତ୍ରୀ 5 ତାରିଖ ରାତି 11ଟା 45 ମଧ୍ୟରେ ସ୍ଲାଇଡ୍ ଅପ୍ ଅପସନ୍ ଫର୍ମ ପୂରଣ କରିପାରିବେ। ତେବେ ସେପ୍ଟେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ କରାଯିବ ଏବଂ 12ରୁ 14 ତାରିଖ ପର୍ଯ୍ୟନ୍ତ ନାମ ଲେଖା ଅନୁଷ୍ଠିତ ହେବ। ତେବେ 16 ତାରିଖ ଅପରାହ୍ନ 2ଟାରେ ସାମ୍ସ ୱେବସାଇଟ୍ରେ ଶିକ୍ଷାନୁଷ୍ଠାନର ଇ ସ୍ପେସ୍ରେ ଖାଲି ସିଟ୍ ତାଲିକା ପ୍ରକାଶ ପାଇବ। 19 ତାରିଖ ଅପରାହ୍ନ 2ଟାରୁ 21 ତାରିଖ ପୂର୍ବାହ୍ନ 11ଟା 45 ମଧ୍ୟରେ ଯେଉଁ ଆବେଦନକାରୀ ପୂର୍ବରୁ ଲଗ୍ଇନ୍ କରିଥିବେ, ସେମାନେ ସ୍ପଟ୍ ନାମଲେଖା ଲାଗି ସିଆଇଏଫ୍ ପୂରଣ କରିପାରିବେ। ତେବେ 24 ତାରିଖରେ ଖାଲି ଥିବା ସିଟ୍ ଗୁଡ଼ିକ ଲାଗି ଚୟନ ତାଲିକା ଅନୁଷ୍ଠାନର ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ଯଦି କୌଣସି ଆବେଦନକାରୀ ଏକାଧିକ ଚଏସ୍ ତଥା ଅପସନ୍ ପାଇଥିବେ, ସ୍ପଟ୍ ନାମଲେଖା ସମୟରେ ସେଥିମଧ୍ୟରୁ ଗୋଟିଏକୁ ଚୟନ କରିବେ। ତେବେ ସେପ୍ଟେମ୍ବର 26ରୁ 28 ମଧ୍ୟରେ ଡକୁମେଣ୍ଟ ଯାଞ୍ଚ ଓ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। 29 ତାରିଖରେ ନାମଲେଖା ସମ୍ପର୍କିତ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନର ଇ ସ୍ପେସ୍ରେ ଉପଲବ୍ଧ ହେବ। 2022-23 ଶିକ୍ଷାବର୍ଷ ଲାଗି ଇ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ନାମଲେଖା ଫି ଆଦାୟ କରିବେ। ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ କରାଯିବ। ତେବେ ଯଦି ଆପଣମାନେ ସମସ୍ତ କି ଡେଟ୍ ଦେଖିବା ପାଇଁ ଚାହୁଁଥିବେ, ଖୁବ୍ ଶୀଘ୍ର ସାମ୍ସ ଓଡ଼ିଶା ୱେବସାଇଟ୍ରେ ଅପଡେଟ୍ ହେଇଯିବ। ତେବେ ଯାହାକି ଆପଣମାନେ ଆସନ୍ତା 11 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ +3 ଆଡ଼ମିସନ୍ ଅନଲାଇନ୍ ଯୋଗେ ଆବେଦନ କରିପାରିବେ।